ମାମା ବୟସ କେତେ? ବୟସ?
21। 55 ବରଷ ବ୍ଲଡ ଦେବ।
ମୁଁ ଦେହ ଚୁକ୍ତି
3 ମାସେ ଥରେ 100 ବ୍ଲଡ।
ବ୍ଲଡ ଦେବା କେତେ?
3 ମାସେ ଥରେ।
କାଣା ଭାଇନା? ଅନନ୍ତ କୁମାର ରଥ।
ନା ଛାଡ଼ି ନଉଛି ଦେବ।
ଆମର ଉପର ହତା କର୍ମା ଦବା ଉପର।
ସୌରଭ ଲାଗେ ଏ ବେଟା କେ ଦେଖା ଆଇ ଆଗେ କୁ ଦେଖ ତୋ ନା କାନା କହିଲ ଦେଖା ଟିକେ।
ସବୁ
ନମସ୍କାର, ତୋ ନା କାନା ରେ କହିଲୁ?
ତମର ମିଶିକରି।
କିଛି ନାଇଁ ବେଟା, ନା କହିଲେ ବେଟା, ନା କହିଲେ ସୌରଭ ହେଲା ଯେ ଥରେ କହିଦେ ସୌରଭ।
ଗାଙ୍ଗୁଲି।
ନା କହିଲୁ କହିଦେ। ହଁ, ନାଇଁ ଗଲେ ହେଲା। ସେ ଦେଖ ତୋତେ କେନା କହୁଛନ୍ ଯେ ସେ ଆଜ୍ଞା ଦେଖ ତ, ସେ କାଣା ଲାଇଟ୍ ଜଳୁଛି ତ ଗୋଟେ ସେ ଏଇଆ ଆଜ୍ଞା ହେଲା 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 ବୋଲେ ଦେଖ।
ପୁତୁରା, ତୋ ନା କାଣା?
ତହସିଲ ନାୟକ।
ସୁଶୀଲ ନାୟକ।
ଏ ପଜିଟିଭ କହିଦେ।
ମୁଇଁ ଧରି
ହଁ, ସେଟା ଲେଡିଜ୍ ଦୁଇ ତିନିଟା ଧରି ଆନ, ବୁଝିଲୁ କି ନାଇଁ? ଛୁଆ ଦୁଇ ତିନିଟା ଏକେ ସେ କରେଇଦମା। ଆମର କଲେଜ ଷ୍ଟୁଡେଣ୍ଟ ନାଇଁ ନ କାଁ?
ଚିନ୍ତାମଣି ହୁଏ ଲେଖ।
ମୁଁ ଜାଣି ଯାଇଛି ଗାଁ, ମୁଁ ସବୁ ଚିହ୍ନି ଜାଣି ପିଲା।
କାଣା ସିଙ୍ଗା
ବାପା ବରଗଡ଼ କଥା।
ଏଟା ଗ୍ରୁପ କରା।
ବାହାରିଆ ବି ହେଇଥାଇପାରେ।
ନା ପଚାରିବେ, ଗାଁ ନା ପଚାରିବେ।
ନାଇଁ, ଏଟା ହୀରା।
ତୋର କେତେ ବୟସ ବାବୁ?
ହଁ, ନାଇଁ ପାରେ।
ହଁ, ସାଙ୍ଗେ ସାଙ୍ଗେ।
ପିଲାମାନଙ୍କୁ ମୋର ପିଲାମାନେ ବହୁତ।
ଏ ସମ୍ପଦ।
କେତେ ବୟସ ବାବୁ?
ଏଟା ଫେର ପଚାର ସମୟ ନାଇଁ ଜାଣିଛ।
ଏନ୍ତା କେତେ ଜାନବ?
ପିଲାମାନେ ହବା ଦିଅ ତ, ବାକିଟା ଛାଡ଼।
ମାନେ ଗୁରୁତର।
କରେ ହଁ।
ହଁ।
ନିପନ ସାଙ୍ଗେ ଦୁଇ ଜଣ
ଏଇଟା ଟିକେ କରାଲା ଯେ।
ସାମ୍ନା କେ ପଲେଇ।
ଲାଇନ୍ ଲଗ। ହେନ୍ତା ଲାଇନ୍ ଲାଗ।
ତିନ ବୋଲଛେ ସେ, ଦେଖ ତ।
ଏ ସେଟା ଗୋଟେ ଖସରା ତ। ଏ ଲୁକେଶ, ସାଇଡ୍ ସେ ବେକାର କେ ଜାମ ହଉଛ।
ଚାଲ ଚାଲ, ବାହାର।
ଭିଡ଼ ହଉଛ ନା, ପିଲାମାନେ ନା ଭିଡ଼ ହଉଛ, ଭିଡ଼ ହଉଛ ବୋଲିକରି।
ପହଲା ୟୁଥ ମାସ ତରଫରୁ ଆସନ୍, ତାରପରେ ଠିକ ଲାଗେ।
ଏଟା ଯାହାଟା ଯେନ୍ ଗ୍ରୁପ ହେ ନା ଥି ଲେଖା ଲେଖି ନଉଛନ୍ ଫେର୍।
ହଁ, ସାଙ୍ଗେ ସାଙ୍ଗେ।
ହଏ।
ସାଙ୍ଗେ ସାଙ୍ଗେ ରିପୋର୍ଟ।
ହଁ।
ସଭେ କରେ ମା କରେ ହେତେ ହେତେ କାନା
ବସ୍। ହଁ।
ଏ ଟ୍ୟୁବ ଟେ ହେବା କେଁ ବୋଲ। ଚମ୍ପକ ରଥ। କେତେ ପଢୁଛୁ ରେ ବାବୁ? 9। କେତେ ପଢୁଛୁ? 9, 10।
କେତେ ପଛରେ ରହୁଛେ?
15।
ହଁ।
2 ବରଷ ଗଲେ ଯେ ବ୍ଲଡ ଦେଇ ପାରବା। କିଛି ନା, ଯାରଟା ତାର ନା ସେ ନା ସେ ମତେ ଲାଗେ। ଘୁସି ନେଲେ ପଡଲା, ରକ୍ତ ନେଲେ।
ଏ ଅରବିନ୍ଦ।
ଏଇ।
5 ଟଙ୍କା।
ଆସୁଛେ। କିନ୍ତୁ ଆଜି ଯେଉଁ ମୁଁ ବିଷୟବସ୍ତୁ ଉପରେ ଆଲୋଚନା କରିବାକୁ ଯାଉଛି, ତା ପୂର୍ବରୁ ମୁଁ ଏତିକି ମଧ୍ୟ ଧାରଣା ଦେବି, ଆଜିର କଳିଯୁଗ ଦୁନିଆରେ ବା ସେଇ ବିଘ୍ନ ଭିତରେ ମଧ୍ୟ ଆମେ କେମିତି ନିର୍ବିଘ୍ନ ହେଇପାରିବା, ସେଇ ବିଘ୍ନ ବିନାଶକ ଶ୍ରୀ ଗଣେଶ କୁହନ୍ତୁ, କାର୍ତ୍ତିକ କୁହନ୍ତୁ ବା ଶିବ ଭଗବାନ କୁହନ୍ତୁ, ନାରାୟଣ କୁହନ୍ତୁ ବା ଲକ୍ଷ୍ମୀ କୁହନ୍ତୁ, ସମସ୍ତ ଦିଅଁ ଦେବତାଙ୍କର ଆମେ ସମସ୍ତେ ହେଲୁ ପରମ ସନ୍ତାନ ବା ଆମେ ସମସ୍ତେ ହେଲୁ ତାଙ୍କର ସେବକ। କିନ୍ତୁ ଆମେ ସମସ୍ତେ ତାଙ୍କର ସନ୍ତାନ ହେଇ ମଧ୍ୟ ସେ ପରମ ପୂଜ୍ୟ ପରମ ପିତା ପରମାତ୍ମା ତାଙ୍କଠୁ ଆମେ ବିଛୁଡ଼ି ଯାଇଛେ। ଆମେ ଯଦି ବା ପରମାତ୍ମା ବା ଈଶ୍ୱର ଶବ୍ଦ ଶୁଣୁଛେ, ତାହେଲେ ମନରେ ପ୍ରଶ୍ନ ଉଠୁଛି, ଈଶ୍ୱର ତ ଆମ ପାଖରେଠୁ ବହୁତ ଦୂରରେ, ଆମେ ତ ଅତି ତାଙ୍କଠୁ ଚରଣର ଧୂଳି ହେଇଯାଇଛେ। ଯେହେତୁ ଆମେ ପରମାତ୍ମାକୁ ଆମେ ଯେତେବେଳେ କହୁଛେ ହେ ଭଗବାନ, ହେ ଈଶ୍ୱର, ହେ ପରମ ପିତା, କିଏ ତାକୁ ଆଲ୍ଲା କହିଲା, କିଏ ତାକୁ ଗଡ କହିଲା, କିଏ ତ ପ୍ରଭୁ କହିଲା, କିନ୍ତୁ ସମସ୍ତ ଶବ୍ଦର ମୂଳ ହଉଛି ପରମ ପିତା ପରମାତ୍ମା। ବ୍ରତ ପ୍ରକୃତରେ ଅନନ୍ତର ଅର୍ଥ ଯାହାର ଅନ୍ତ ନାହିଁ, କିନ୍ତୁ ଅନ୍ତ ନାହିଁ ମାନେ ତାର ଆଦି ନାହିଁ ବୋଲି ନୁହେଁ, ତାଙ୍କର ଆଦି ଅଛି ତ ଅନ୍ତ ବି ଅଛି। ସେ ଜିନିଷଟା କଣ ବିନାଶ ହେଇପାରିବ କି? ସେ ତ ଅବିନାଶୀ ଜିନିଷ। ପ୍ରକୃତରେ ଅନନ୍ତର ଅର୍ଥ ଆତ୍ମା ଏବଂ ପରମାତ୍ମା। ଏଇ ସୃଷ୍ଟି ରୂପକ ରଙ୍ଗମଞ୍ଚକୁ ଆମେ ସବୁ ଆସିଛେ ଖେଳ ଖେଳିବା ପାଇଁ। ଆଜିର ଏଇ ପରିବେଶ ଭିତରେ ଆମ ମୁଣ୍ଡ ଉପରେ ଯୋଉ ଟୁପୁରୁ ଆକାଶବାଣୀ କରି ପୁଷ୍ପବୃଷ୍ଟି କରନ୍ତି, ପ୍ରକୃତରେ ପୁଷ୍ପ ଆମ ଆତ୍ମା ମଧ୍ୟ ଗୋଟେ ପୁଷ୍ପ ତୁଲ୍ୟ, ଆତ୍ମା ମଧ୍ୟ ଗୋଟେ ସୁନ୍ଦର ପବିତ୍ର ଯାଇଛି। କୁହାଯାଇଛି ଜ୍ଞାନ ହିଁ ଭକ୍ତିର ଫଳ। ଜ୍ଞାନ ମାନେ ପ୍ରକାଶ, ଭକ୍ତି ମାନେ ତାହାର ପ୍ରକାଶ ପାଇଁ ଗୋଟେ ମାର୍ଗ। ତେଣୁ ଆମେ ଭକ୍ତି କରୁଛେ କଣ ପାଇଁ? ଭଗବାନଙ୍କର ସତ। ତେଣୁ ବର୍ତ୍ତମାନ ସମୟରେ ଆମେ ଯେତେ ଯାହା କିଛି କଲେ ମଧ୍ୟ ଆମ ପାଖରେ ଦୁଇଟି ତ୍ରୁଟି ରହୁଛି। ବ୍ୟକ୍ତି ଯଦି ବା ତାର ଶରୀର ବିକଳାଙ୍ଗ ହେଇପାରେ, କିନ୍ତୁ ତାର ମନ ତ ବିକଳାଙ୍ଗ ନୁହେଁ। ଜଣେ ଅନ୍ଧ ପିଲା ଯଦି ତାର ଆଧ୍ୟାତ୍ମିକ ଶିକ୍ଷା ବଳରେ, ଆଧ୍ୟାତ୍ମିକ ଜ୍ଞାନ ବଳରେ ନରରୁ ନାରାୟଣ ତୁଲ୍ୟ, ନାରୀରୁ ଲକ୍ଷ୍ମୀ ତୁଲ୍ୟ, ଅର୍ଥାତ୍ ଆମେ ଶ୍ରେଷ୍ଠ ଚରିତ୍ରବାନ ହେଇପାରିବା, ଶ୍ରେଷ୍ଠ ଗୁଣବାନ ହେଇପାରିବା, ଶ୍ରେଷ୍ଠ ମହାନ ହେଇପାରିବା।
ବରଗଡ଼ ଜିଲ୍ଲାର ସହେଲା ଅନ୍ତର୍ଗତ ହୀରାପଲ୍ଲୀ ହେଉଛି ଏକ ଗାଁ, ଯେଉଁ ଗାଁର ଆଦର୍ଶ ଦେଖିଲେ ମନେ ହୁଏ ଯେ ସର୍ବାଙ୍ଗ ଓଡ଼ିଶାରେ ବୋଧହୁଏ ଏଭଳି ଏକ ଗାଁ ଦେଖିବା ନିଶ୍ଚିତ ଭାବରେ ବିରଳ।
ତେଣୁ ତ କହୁଛେ ପୂଜନୀୟ, ପୂଜ୍ୟ ପାଦ।
କାରଣ ଏଇଟା ଏଭଳି ଏକ ଗାଁ ଯେଉଁ ଜାଗାରେ ଯୁବଗୋଷ୍ଠୀ ତଥା ସମସ୍ତ ଗ୍ରାମବାସୀ ମିଶି ଏ ଗାଁକୁ ନିଶା ନିବାରଣର ଏକ ମୁଖ୍ୟ କେନ୍ଦ୍ର ଭାବରେ ସେମାନେ ଗଢ଼ି ତୋଳି ପାରିଛନ୍ତି, ଯେଉଁଠି ନିଶା ଖାଇଲେ ଫାଇନ୍ ପଡ଼େ ଏବଂ ନିଶା ଯିଏ ଖାଏ ତାକୁ ଯିଏ ଧରେଇ ଦିଏ ସେଇଠି ମଧ୍ୟ ତାକୁ ପୁରସ୍କାର ଦିଆଯାଏ।
ଆଜି ଆମେ ମହାନ ଆତ୍ମାକୁ ଦେଖୁଛେ, ପୁଣ୍ୟାତ୍ମାକୁ ଦେଖୁଛେ, ଧର୍ମାତ୍ମାକୁ ଦେଖୁଛେ ଏବଂ ଯଦି ତା ଭିତରେ ଗୋଟେ ପାପାତ୍ମାକୁ ମଧ୍ୟ ଦେଖୁଛେ। ଯଦି ଜଣେ ପାପ କର୍ମ କଲା, ଆମେ ତାକୁ ପାପାତ୍ମା କହୁଛେ। ଜଣେ ଯଦି ପୁଣ୍ୟ କର୍ମ କଲା, ଆମେ ତାକୁ ପୁଣ୍ୟାତ୍ମା କହୁଛେ। କର୍ମ ସମସ୍ତେ କରୁଛେ।
ନିଶ୍ଚିତ ଭାବରେ ଏକ ଆଦର୍ଶନିଷ୍ଠ ସତ୍ୟ ପ୍ରମାଣିତ ଗାଁ।
ଜଣେ ଚୋରି ଯେତେବେଳେ ଚୋର ଯେତେବେଳେ ଚୋରି କରିବା ପାଇଁ ଯାଉଛି, ସେ ମଧ୍ୟ ସେଇ ଦିଅଁ ଦେବତାଙ୍କ ମୂର୍ତ୍ତି ଆଗରେ ନତମସ୍ତକ ହେଇ ପୂଜା କରି କହୁଛି, ହେ ମା, ମୋର କାମଟାକୁ ସଫଳ କର।
ଏଇ ଗାଁର ଏକ ମୁଖ୍ୟ ଆକର୍ଷଣ ହେଉଛି ଅନନ୍ତ ଶୟନ ପୂଜା। ଏଇ ଅନନ୍ତ ଶୟନ ପୂଜା ଅନନ୍ତ ପୂଜା କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥାଏ।
ତ କହିବା ଉଦ୍ଦେଶ୍ୟଟା କି ଜଣେ ଚୋରି କଲା ମଧ୍ୟ ସେ ଚୋରି ମଧ୍ୟ ଯେତେବେଳେ ଦିଅଁ ଦେବତାଙ୍କୁ ନମସ୍କାର କରିକି ଯାଉଛି, ସେ ଯାଉଛି ସେଭଳିଆ ଜଣେ ସାଧୁ
ଏଇ ଅନନ୍ତ ଶୟନ ପୂଜା ଅବସରରେ ଆମେ ଭେଟିଥିଲୁ ଏହାର ଉଦ୍ୟୋକ୍ତା ନୀଳମଣି ରାଉତରାୟ। ଆରମ୍ଭ ହେଲା, କେତେ ବର୍ଷ ହେଲା ଆରମ୍ଭ ହେଲା?
ଆଜିକୁ ପୂଜାଟା 32 ବର୍ଷ ହେଲା ହୀରାପାଲି ଗ୍ରାମରେ ଅନୁଷ୍ଠିତ ହୋଇଅଛି।
ସନ୍ଥ ମହାତ୍ମା, ସେମାନେ ମଧ୍ୟ ସେଇ ପରମାତ୍ମାଙ୍କ ତଳେ ବା ପରମାତ୍ମାଙ୍କୁ ଗୁଣ କରୁଛେ, ନମସ୍କାର କରୁଛେ।
ଛୋଟରୁ ବଢ଼ିକରି ଆଜିକି 32 ବର୍ଷ ହେଲା ପୂଜାଟା ଆରମ୍ଭ ହେଉଛି।
କିନ୍ତୁ ଉଭୟଙ୍କ ଭିତରେ ତଫାତ୍ କଣ ରହିଲା?
ବର୍ତ୍ତମାନ ଆମେ ଛୋଟରୁ ତାମାନେ 20-25ଟା ମେମ୍ବରରୁ ବର୍ତ୍ତମାନ ନିହାତି 50ଟା ମେମ୍ବର କି ଆମେ ଆସିଲୁଣି।
ଉଭୟଙ୍କ ଭିତରେ ବିଚାର ଭିତରେ ତଫାତ୍, ବ୍ୟବହାର ଭିତରେ ତଫାତ୍, କର୍ମ ଭିତରେ ତଫାତ୍। ତେଣୁ ତଫାତଟା ଆସିଲା କୁଆଡୁ?
ଆର୍ ଇ ପୂଜାଟା ଏନ୍ତା ଖୁସିରେ ଆମ ହୀରାପାଲି ଗ୍ରାମରେ ହେଉଛି ଯେ ଆବାଲ ବୃଦ୍ଧ ବନିତା ସମସ୍ତେ ଖୁସିରେ ପୂଜାଟା ଆମେ କରୁଛୁ।
ତେଣୁ ବାସ୍ତବରେ ଆଧ୍ୟାତ୍ମିକତାର ଅର୍ଥ ହେଉଛି ଆତ୍ମାର ଅଧ୍ୟୟନ, ଅର୍ଥାତ୍ ନିଜକୁ ଜାଣିବା ଦରକାର, ମୁଁ କିଏ, ମୁଁ ଆସିଛି କୁଆଡୁ, ମୁଁ ଯିବି କୁଆଡୁ।
ବର୍ତ୍ତମାନ ବାହାର ସାଇଡ଼ରୁ ଝିଅ ଭଉଣୀମାନେ ସମସ୍ତେ ଆସି ଆମ ଗ୍ରାମ ଉପସ୍ଥିତ ହେଉଛନ୍ତି।
ମୁଁ ଯଦି ଆସିଛି ତାହେଲେ ମୋର ସବୁ କର୍ତ୍ତବ୍ୟ କଣ?
ଯେନ୍ଟାକି ଗଣପର୍ବ ଯେନ୍ତା ଆମର ନବାନ୍ନ ହେଉଛି, ହେନ୍ତା ଆମ ଅନନ୍ତ ପୂଜାଟା ବର୍ତ୍ତମାନ ଆମ ହୀରାପାଲିରେ ଗଣପର୍ବ ହିସାବରେ ପାଳିତ।
କିନ୍ତୁ ଆମେ କହିଲା ବେଳେ କହୁଛେ ଆସିଛେ ଏଠିକି ଯାଇବୁ। ମୃତ୍ୟୁ ଖବର ପାଉଛେ।
ତାହେଲେ ଏଇଟା।
ବହୁତ ଚେଷ୍ଟିତ ହେ। ଆଉ ଯଦି ମୋର ବୟସ ହେଇଗଲାଣି, ମୁଁ ତ ଗାଁ ପ୍ରାଥମିକ ସ୍କୁଲର ହେଡ଼୍ ପଣ୍ଡିତ ବର୍ତ୍ତମାନ ଅଛେ। ଆଉ ତା ବାହାରେ ବି ଅନ୍ୟାନ୍ୟ ସ୍କୁଲ ମାନେ ମୁଇଁ ଥିଲି, ୟୁଜିଏମ୍ରେ ଥିଲି, ଆଉ ଅନ୍ୟ ସ୍କୁଲ ମାନେ ବି ଥିଲି। କିନ୍ତୁ ଗାଁରେ ଯେତେ ପ୍ରକାର ସାଂସ୍କୃତିକ କାମ ହୁଏ ସେଟା ମୋର ଅଧୀନରେ ହୁଏ ଆର୍ ମୁଇଁ ସେଟା କରିଥାଏ। ଆଉ ପିଲାମାନଙ୍କୁ ମୋ ଡାଇରେକ୍ସନରେ ସେମାନେ ନିଶ୍ଚିତ ଭାବରେ ସେମାନେ ମୁଇଁ ଯେକୌଣସି ସ୍ଥାନରେ ଥିଲି ମଧ୍ୟ ସେମାନେ ଆସିକରି ମୋତେ କୁହାକୁହି କରନ୍ତି, ଆମେ କାଣା କର୍ମୁ, କେନ୍ତା କଲେ ଭଲ୍ ହେଇପାରବା, ଇ ଚିନ୍ତାରେ ସେମାନେ ଲାଗିଥାନ୍ ଏବଂ ମୁଇଁ ଯାହା କହିମି ସେଇ ହିସାବରେ ସେମାନେ କାମଟା ଚଲେଇଥାନ୍ତି।
ତ ହିରାପଲ୍ଲୀ ଗ୍ରାମ ହେଉଛି ପ୍ରକୃତରେ ହୀରା ଭଳିଆ ଚକଚକ କରୁଥିବା ଏକ ଗ୍ରାମ। ଏଇ ଗ୍ରାମର ଆଦର୍ଶ, ମମତା, ସ୍ନେହ, ସମ୍ମାନ ଏଇ ପ୍ରତ୍ୟେକ ବିଷୟକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ସରକାର ଯଦି ଏଇ ଗାଁ ପ୍ରତି କିଛି ଦୃଷ୍ଟି ଦିଅନ୍ତେ, ଏଠାରେ ବଣମଲ୍ଲୀ ପରି ଅଚିରେ ଝଡ଼ି ପଡ଼ୁଥିବା ବିଭିନ୍ନ କଳାକାରମାନେ ଲୋକଲୋଚନକୁ ଆସିପାରନ୍ତେ ଏବଂ ବିଭିନ୍ନ କଳା, ସାମଗ୍ରିକ କଳାର ବିକାଶ ଲାଭ କରନ୍ତା।
ଆଜ୍ଞା, ଏସବୁ ଯାହା ମୂର୍ତ୍ତି ତିଆରି।
ମିଶ୍ର ବାବୁ ଆଗରୁ ଯେଉଁ କହୁଥିଲେ ଓଡ଼ିଶା ମାନେ ଆମର ପଶ୍ଚିମ ଓଡ଼ିଶାର କଳା, ଯେ ମୋର ପୂର୍ବ ଯାକ ଯେମିତି ସେ ପଚାରୁଥିଲେ ଯେ ଏଇ କଳା ବିଷୟରେ କିଛି ଗୋଟେ ଇଏ କରିପାରିଲେ ମାନେ ଗାଁରେ ଗୋଟେ ସୁନାମଟେ ରହିପାରିତା। ମୁଇଁ ସେଥିର୍ଲାଗି ଆମର ପଶ୍ଚିମ ଓଡ଼ିଶାର କଳା ଯେନ୍ଟାକି ଅଛେ, ମାଟି ପିନ୍ଧୁଥିଲେ, ପତିରା ପିନ୍ଧୁଥିଲେ, ବନ୍ଦିଆ ପିନ୍ଧୁଥିଲେ, ଏ ସମ୍ବନ୍ଧରେ ନେଇକିରି ମୁଇଁ ସାଲେପାଲେ ଗୋଟେ ଦଣ୍ଡ ନୃତ୍ୟ ଆରମ୍ଭ କରିଥିଲି ଏବଂ ତାକୁ କଟକ ନେଇ ଟିଭି ସେଣ୍ଟରରେ ବିନିଯୋଗ ବି କରାହେଇଥିଲା। ଆର୍ ବର୍ତ୍ତମାନ ଆସନ୍ତା ବର୍ଷ ମୁଇଁ ପ୍ରପୋଜାଲ୍ ରଖିଛେ ଯେ ଆମର ଯେନ୍ଟା ଅଛେ ହୁମ ବଉଲି, ଏଇ ପ୍ରକାର ହୁମ ବଉଲି, ସେ ରସରକେଲି, ଏଇ ପ୍ରକାରର ବିଭିନ୍ନ ଜିନିଷ ଯେନ୍ଟା ଐତିହ୍ୟ ଆମର ମେଟି ଯାଉଛେ, ଯେନ୍ଟା ଆମର ଲୁକି ଯାଉଛେ, ତାହାକେ ପୁନର୍ଭାବ କରବାର୍ ଲାଗି ମୁଇଁ ଚେଷ୍ଟା ନିଶ୍ଚିତ ଭାବେ କରୁଛେ ଆର୍ କରିବି ବୋଲି ମୋର ଆଶାର ଆକାଂକ୍ଷାଟା ରହିଛି।